ଜଗନ୍ନାଥ। ଆଉ ଏବେ ମୁଁ ଅଛି ପୁରୀରେ, ବଡ଼ଦାଣ୍ଡରେ ଅଛି। ଆଉ କାଲି ଆମେ ଯାଇନଥିଲୁ, ଆଜି ଅଛୁ। ଆଜି କାଲି ନା କାହିଁକି ନା ରଥ ଚାଲୁନଥିଲା। ଆଉ ଏବେ ଆପଣଙ୍କୁ ଗୋଟେ ୟୁନିକ୍ ଜିନିଷ ଦେଖାଉଛି। ଆଉ ପୁରା ଆଜି ପୁରା ମୁଁ ରହିବି ପୁରା ମାଉସୀ ମା ଘର ପହଞ୍ଚି ଯାକେ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଗୋଟେ ୟୁନିକ୍ ଜିନିଷ ହେଲା। ଆଉ ସକାଳୁ ସକାଳୁ ପୁରା ଦେଖାଉଛି ହେଲା ଆପଣଙ୍କୁ। ଦେଖିପାରୁଥିବେ, ଜଗନ୍ନାଥଙ୍କର ରଥ ସେଠି ଥୁଆ ହେଇଛି ଆଉ ବାହାରି ନାହାନ୍ତି। ଆଉ 9ଟାରେ ଷ୍ଟାର୍ଟ ହେବ ରଥଟା, ଟଣା ଷ୍ଟାର୍ଟ ହେବ। ଆଉ ଆମେ ମାନେ ସବୁ ଅଛୁ, ରେଡ଼ି ଅଛୁ ଟାଣିବା ପାଇଁ। ଆଉ ଗାଇସ୍, ପୁରା ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଜି ପୁରା ପୁରୀର ସେକେଣ୍ଡ ଦିନ ଆମର। ଆଉ ଫାଇନାଲ୍ ଦେଖିପାରୁଥିବେ, ଭଗବାନ ଜଗନ୍ନାଥଙ୍କର ଏବେ ଆଳତି ହେଉଛି। ଆଉ ଟାଇମ୍ ଆସି 7ଟା ଖଣ୍ଡେ ହେଇଛି। ଆଉ ଆମର ରଥ ଚାଲିବ ଆଜି ଦିନ 9ଟାରେ। ଆଉ ଦେଖିପାରୁଥିବେ ଗାଇସ୍, ଆଳତି ସରିଲା ପରେ ଆମ ରଥ ଟଣା ଷ୍ଟାର୍ଟ ହେଇଯିବ ଗାଇସ୍। ଆଉ ଆଳତି ପରେ ଆମର ମାନେ କାହିଁକିନା ମାନେ ରଥ ଦଉଡ଼ି ଏଇନା ଲମ୍ବା ହେବ, ତାପରେ ରଥ ଟଣା ଷ୍ଟାର୍ଟ ହେବ। ଆଉ କାହିଁକିନା ଦେଖିପାରୁଥିବେ, ଯେଉଁ ଭିଡ଼ରେ ମାନେ ଯଦି ପବ୍ଲିକ୍ ଟାଣିବେ ନା, ମାନେ ବହୁତ ଅସୁବିଧା ହେବ। ଆଉ କେନ୍ତା ଦେଖିପାରୁଥିବେ, କେମିତି ଗହଳି ଆପଣମାନଙ୍କୁ ଦେଖୁଛି ଦେଖନ୍ତୁ। ଆଉ ପୋଲିସ ପ୍ରଶାସନ ମାନେ ସବୁ ଚାରିକରେ ଘେରିକି ଅଛନ୍ତି। ଆଉ ଦେଖନ୍ତୁ କେମିତି ଭକ୍ତଙ୍କ ପୁରା ଗହଳି ଗାଇସ୍। ଆଉ ଏଠି ମାନେ ଯଦି ପବ୍ଲିକ୍ ଟାଣିବେ ରଥ, ମାନେ କ'ଣ ହେବ ତମେ ଜାଣିଥିବ ଭଲ ଭାବରେ। ଗାଇସ୍, ଦେଖନ୍ତୁ, ରଥ ଫାଇନାଲି ଗଲା। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରସି ଛାଡ଼ି ଦିଅନ୍ତୁ। ରୋଡ ଅଫିସରମାନେ ଧ୍ୟାନ ଦିଅ, ରସି ଗୁଡ଼ିକ କୌଣସି ହାଲତରେ ଛନ୍ଦି ହେବନି।
ଆମେ ଆସି ପହଞ୍ଚିଯାଇଛୁ ମାଉସୀ ମା ମନ୍ଦିର ପାଖରେ। ଆଉ ଫାଇନାଲି ବଳଦେବ ଠାକୁର ରଥ ଫାଷ୍ଟ ଆସି ପହଞ୍ଚିଛନ୍ତି। ସେପଟେ ସୁଭଦ୍ରା ଅଛନ୍ତି, ଏପଟେ ମାଉସୀ ମା ମନ୍ଦିର, ଆଉ ଆଗରେ ଜଗନ୍ନାଥ ଅଛନ୍ତି, ପଛରେ। ମାଉସୀ ମା ଘରେ ରଥ ପହଞ୍ଚିଛି ଗାଇସ୍। ଆଉ ଏବେ ଆମେ ବାହାରୁଛୁ, ଘରକୁ ଯିବୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବ, ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ। ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।